ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀ ବୃନ୍ଦ, ଇଏ କାର୍ଯ୍ୟକ୍ରମରେ ଏଠି ଫିଜିକାଲି ତଥା ବିଭିନ୍ନ ଜିଲ୍ଲାରେ ଯୋଡ଼ି ହୋଇଥିବା ସମସ୍ତ ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ଏଠି ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନେ, ଏଠି ଉପସ୍ଥିତ ପୋଲିସ ଅଧିକାରୀ ବୃନ୍ଦ ଏବଂ ଭର୍ଚୁଆଲ ମୋଡ଼ରେ ଯୋଡ଼ି ହୋଇଥିବା ଓଡ଼ିଶାର 30ଟା ଜିଲ୍ଲାର ଭଦ୍ର ମହିଳା ଏବଂ ଭଦ୍ର ବ୍ୟକ୍ତିଗଣ, ଆଜି 1999 ମହାବାତ୍ୟାର 25 ବର୍ଷ ପ୍ରାଣ ହରେଇଲେ, ସେ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛୁ, ତାଙ୍କୁ ମନେ ପକାଉଛୁ। ଏବଂ ମହାବାତ୍ୟା ପରେ ମଧ୍ୟ ବିଭିନ୍ନ ସମୟରେ ଯେଉଁ ବାତ୍ୟା ଏବଂ ବନ୍ୟା ଆସିଲା ଏବଂ ବହୁତ ମୂଲ୍ୟବାନ ଜୀବନମାନେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, ପୂର୍ତ୍ତି ହେଲା, ଯେଉଁ ଅବସରରେ ଆମେ ଏଠି ଉପସ୍ଥିତ ରହିଛୁ ଏବଂ ଆଜି ଇଏ ଅବସରରେ 1999ର ସେଇ ପ୍ରଳୟଙ୍କରୀ ବାତ୍ୟାରେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଆମେ ଆଜି ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମାନଙ୍କର ଇଏ ବଳିଦାନ ବୃଥା ଯାଇନାହିଁ। 1999 ମସିହାରେ ଇଏ ବାତ୍ୟାର କ୍ରୂରତା ଦେଖିଲା ପରେ ଆମର ସମସ୍ତଙ୍କର ଆଖି ଖୋଲିଲା। ଅତୀତର ବନ୍ୟା ଏବଂ ବାତ୍ୟା ପରିସ୍ଥିତିକୁ ସାମ୍ନା କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ତାଙ୍କୁ ଯେଉଁମାନେ ବି ସବୁ ବିଭିନ୍ନ ବିଭାଗର ଅଧିକାରୀ ସହଯୋଗ କରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏଠି କହିବା ବାହୁଲ୍ୟ ଯେ ଯେଉଁ ବିଭାଗର ଦାୟିତ୍ୱରେ ମୁଁ ଅଛି, ସେ ବିଭାଗକୁ ମଧ୍ୟ ଗଠନ କରାଯାଇଥିଲା 1999 ମସିହାର ବାତ୍ୟା ପରେ। ଆଜି ଏ ବିଭାଗ, ଯେଉଁ ବିଭାଗର ଦାୟିତ୍ୱରେ ମୁଁ ଅଛି, ସେ ବିଭାଗକୁ ମଧ୍ୟ ମୋଟାମୋଟି 25 ବର୍ଷ ପୂର୍ତ୍ତି ହେଲା ଏବଂ ଇଏ ବିଭାଗର ଯେଉଁମାନେ ଅଧିକାରୀ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। 1980 ମସିହାର କଥା, ମୁଁ ସେତେବେଳେ ଛାତ୍ର ଥିଲି ଗଙ୍ଗାଧର ମେହେର କଲେଜର। ଶେଷରେ ମଧ୍ୟ ଓଡ଼ିଶାରେ ଗୋଟେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ଯେଉଁ ବନ୍ୟାରେ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳ ସେ ଅବ୍ୟବସ୍ଥାକୁ ନେଇକରି ଯେତେବେଳେ ଛାତ୍ର ସମାଜ ବାହାରିଲେ ଏବଂ ଯେଉଁ ଦାୟିତ୍ୱ ମୂଳତଃ ସରକାରମାନେ କରିଥାନ୍ତି, ସେ ଦାୟିତ୍ୱ କଲେଜରେ ପାଠ ପଢ଼ୁଥିବା ଛାତ୍ରମାନେ ହାତକୁ ନେଲେ ଏବଂ ଗୁଡ଼ିଏ ଜାଗାରେ ରିଲିଫ୍ ସେଣ୍ଟର ଖୋଲିକରି ଲୋକଙ୍କୁ ଆଶ୍ରୟ ଦେବା ଏବଂ ଲୋକଙ୍କର ଭୋଜନର ବ୍ୟବସ୍ଥା ଜଳମଗ୍ନ ହୋଇଥିଲା, ନାହିଁ ନଥିବା ଦୁର୍ଦ୍ଦଶା ଲୋକ ଭୋଗିଥିଲେ। ଏବଂ ସେ ସମୟରେ ଯେତେବେଳେ ପ୍ରଶାସନ, ଆପଣ ଅନୁମାନ କରନ୍ତୁ, 99 ମସିହା କଥା ମୁଁ ଉଲ୍ଲେଖ କଲି, 1980 ମସିହାରେ ଆଉ କ'ଣ ଅବସ୍ଥା ହେଇଥିବ, ଆହୁରି 20 ବର୍ଷ ପାଖାପାଖି ପୂର୍ବରୁ ଅବସ୍ଥା କଲେ ଏବଂ ସେ ଅବ୍ୟବସ୍ଥାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା ଏବଂ ସେ ଛାତ୍ର ଆନ୍ଦୋଳନର ସଂଯୋଗବଶତଃ ମୋତେ ନେତୃତ୍ୱ ନେବା ପାଇଁ ପଡ଼ିଥିଲା। ଆଜି ଏଇଟା ଏଥିପାଇଁ ମୁଁ ଉଲ୍ଲେଖ କରୁଛି ଯେ ସେ ସମୟରେ ଜଣେ 19-20 ବର୍ଷର ସେ ଛାତ୍ର କେବେ ସ୍ୱପ୍ନରେ ଭାବିନଥିଲା ଯେ ଏମିତି ଗୋଟେ ଦିନ ଆସିବ ଯେ ସାରା ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଛାତ୍ର ଯାହାକୁ ରାଜନୀତିର ଅକ୍ଷର ଜଣା ନାହିଁ, କେବଳ ଲୋକଙ୍କର ଦୁର୍ଦ୍ଦଶା ଦେଖିକରି ଯେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେବା କରିବା ପାଇଁ ବାହାରିଥିଲା ଏବଂ ସେ ସେବା କରୁ କରୁ ଯେଉଁ ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ତେଜିଲା, ତାର ନେତୃତ୍ୱ ନେଇଥିଲା। ସେ ସମୟରେ ଯିଏ ତଳେ ବନ୍ୟା ସମୟରେ କାମ କରିବାର ସୁଯୋଗ ଆମକୁ ମିଳିଥିଲା। ଅତୀତରେ ମଧ୍ୟ ଏଠି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏଠି ଡେଭଲପମେଣ୍ଟ କମିଶନର ବି ଉପସ୍ଥିତ ଅଛନ୍ତି, SRC ବି ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ବି ଉପସ୍ଥିତ ଅଛନ୍ତି ଏବଂ ଗୁଡ଼ିଏ ବିଭାଗର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଥିଲା। ମୁଁ ଅତୀତରେ ଜାଣିନାହିଁ, କିନ୍ତୁ ଏଥର ଗୋଟେ ନୂଆ ଜିନିଷ ଦେଖିଲି, ଯେଉଁମାନେ ତୃଣମୂଳ ସ୍ତରରେ ବର୍ଷ ବର୍ଷ ଧରି କାମ କରି ଆସିଥିଲେ ଆଶ୍ରୟସ୍ଥଳୀମାନଙ୍କୁ ଲୋକଙ୍କୁ ସେବା ଯୋଗାଇ ଦେବାରେ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ତଳେ ଲାଗିଥିଲେ ଓଡ୍ରାଫ୍ ଟିମ୍ ଭଳିଆ, ସେମାନେ ଏଇ ସରକାରର ନେତୃତ୍ୱ ନେଲେ। ମୋହନ ମାଝୀଙ୍କ ପ୍ରମୁଖ ଶାସନ ସଚିବମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କିଛି ଲୋକ ଭାର୍ଚୁଆଲ ମୋଡ଼ରେ ମଧ୍ୟ ଅଛନ୍ତି। ସେମାନେ ଅତୀତରେ ବି କାମ କରୁଥିଲେ। ସେମାନଙ୍କର ଯେଉଁ ଶିକ୍ଷା ଦୀକ୍ଷା ଏବଂ ପ୍ରଶାସନିକ ଦକ୍ଷତା ନେତୃତ୍ୱରେ ଏବଂ ସେମାନଙ୍କର ଯେଉଁ ଅନୁଭବ ଆଉ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଅନୁଭବ ଏବଂ ସେମାନଙ୍କର ଯେଉଁ କଲେକ୍ଟିଭ ଟିମ୍, ମୋତେ ଲାଗୁଛି ଏଇଟା ସାମଗ୍ରିକ ପ୍ରକରଣରେ ଗୋଟେ ନୂଆ କଥା ଓଡ଼ିଶାରେ ଯେ ରାଜନେତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ ହେଉଛି। ଏ ସମାଜଟା ବିଭିନ୍ନ ଜାଗାରେ ସମାଜ ଖୋଲିକରି ବାହାରକୁ ଆସିଲା, ସରକାରଙ୍କର ସାଥିରେ କାନ୍ଧକୁ କାନ୍ଧ ମିଳେଇକରି ଇଏ ପରିସ୍ଥିତିକୁ ମୁକାବିଲା ପାଇଁ ବାହାରିଲା। ଅତୀତରେ ମଧ୍ୟ ଥରେ ଆପଣମାନେ ବି ଦେଖିଛନ୍ତି, ପ୍ୟାଣ୍ଡାମିକ୍ ସମୟରେ ଯେତେବେଳେ କରୋନା ଆସିଲା, ସେ ସମୟରେ ମଧ୍ୟ ସେ ଶକ୍ତି ଆମେ ଦେଖିଥିଲୁ। ମୋତେ ଲାଗୁଛି ଯେ ନୂଆ କଥା ଯେ ସମାଜ ଧୀରେ ଧୀରେ ସରକାରଙ୍କର ସେମାନେ ବସିଛନ୍ତି। ଇଏ 6ଟା, 7ଟା, 14ଟା ଜିଲ୍ଲା ଏବଂ ମୁଖ୍ୟତଃ 6ଟା ଜିଲ୍ଲା, ଇଏ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ବାରମ୍ବାର ଆମେ ବାର୍ତ୍ତାଳାପ କରିଛୁ। ଇଏ ସମସ୍ତଙ୍କର ଯେଉଁ ସମଷ୍ଟି, ଆଜି ଯେଉଁ କଥା ଏଠି ଉଲ୍ଲେଖ ହେଉଥିଲା, ପ୍ରଥମ ଥର ପାଇଁ ଦେଖିଲି ମୁଁ ଯେ କେବଳ ସରକାର ନୁହଁ, ସରକାର ଠାରୁ ଆହୁରି ଶକ୍ତି ସାଙ୍ଗରେ ବାହାରୁଛି ଲୋକଙ୍କର ଏଇଭଳିଆ ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ। ଏଠି କହିବା ବାହୁଲ୍ୟ ଯେ ଆଜି ଇଏ ସମଗ୍ର ପ୍ରକରଣରେ କେତେ ସାମାଜିକ ବ୍ୟକ୍ତି, ସାମାଜିକ ସଂଗଠନ କାମ କଲେ, ତାର ମଧ୍ୟ ଆମେ ମୋଟାମୋଟି ଚିଠା ପ୍ରସ୍ତୁତ କରୁଛୁ। ତାଙ୍କୁ ଆଗୁଆ ମଧ୍ୟ ଆମେ ସହଯୋଗ ଭିକ୍ଷା କରିଥିଲୁ। ସେ ଭିତରେ ବହୁତ ଜଣଙ୍କର ଯେଉଁ କାମ, ସେ କାମର ଯେତେ ପ୍ରଶଂସା କଲେ ବି କମ୍। ସେଭଳିଆ ଜଣେ ମା 7 ଜଣ ବୟସ୍କ ବୟସ୍କାମାନଙ୍କୁ କାନ୍ଧରେ ବୋହିକରି କାଦୁଅ ରାସ୍ତାରେ କିଲୋମିଟର କିଲୋମିଟର ଚାଲିକରି ଗାଁର ଘରରୁ ରିଲିଫ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚେଇଲେ। ଇଏ ଗୋଟେ ଛୋଟ କଥା ନୁହଁ। ଏବଂ କରିବା ପାଇଁ ଅଗ୍ନିଶମ ବାହିନୀର ବି ଯେଉଁ ଭାଇମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଏଠି ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ, ତାର ମଧ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଗଛ କାଟି ହେବ। ଏଠି ଶିବାନୀ ମଣ୍ଡଳ, ସେ ଦୃଶ୍ୟ ଆଜି ମଧ୍ୟ ମନକୁ ବିଚଳିତ କରୁଛି। ଜଣେ ମା ଯିଏ ଏଭଳିଆ ପରିସ୍ଥିତିରେ ଅପେକ୍ଷା କରେ ସେବା ପାଇଁ, ଏବଂ ତାଙ୍କର ଯେଉଁ ବକ୍ତବ୍ୟ ବି ଗଣମାଧ୍ୟମରେ ବକ୍ତବ୍ୟ, ସେଟା ବି ମୋତେ ବିଚଳିତ କଲା ଯେ କେତେ ଲୋକକୁ ସେ ନେହୁରା ହେଇକରି କହିଛନ୍ତି ସାହାଯ୍ୟ କରିବା ପାଇଁ। ଯେଉଁମାନଙ୍କ ପାଖରେ ମୋଟର ସାଇକେଲ ଥିଲା, ସେମିତି ମଧ୍ୟ କିଛି ଲୋକଙ୍କୁ ଅନୁରୋଧ କଲେ। ଏବଂ ଗୋଟେ ମହିଳାର ସାହସ ଦେଖନ୍ତୁ ଆପଣ, ଯେତେବେଳେ କେହି ବାହାରିଲେ ନାହିଁ, ସବୁ ସମୟରେ ଆମର ସମାଜର ମା ମୁଣ୍ଡେଇଥାଏ। ୟା ଜଣେ ଆମ୍ବୁଲାନ୍ସର କର୍ମଚାରୀ, ଆମ୍ବୁଲାନ୍ସ ସେବା ଅଛି, ଆମ୍ବୁଲାନ୍ସର ଯେଉଁମାନେ କାମ କରନ୍ତି ସେମାନେ ସେବା ପ୍ରଦାନ କରିଥାନ୍ତି, କିନ୍ତୁ କାହାର ସହଯୋଗ ନ ପାଇବା ସତ୍ତ୍ୱେ ମାନସ ମଲ୍ଲିକ ଆମ୍ବୁଲାନ୍ସର ଡ୍ରାଇଭର, ସେ ଯେଭଳି ଭାବରେ ଅସୁସ୍ଥ ଲୋକଙ୍କୁ ଗୋଟେ ପରେ ଗୋଟେ ଗୋଟେଇକିରି ଆଣୁଥିଲା, ଆମ୍ବୁଲାନ୍ସରେ ବସାଉଥିଲା ଏବଂ ହସ୍ପିଟାଲରେ ପହଞ୍ଚାଉଥିଲା। ଶିବାନୀ ମଣ୍ଡଳ, ତାଙ୍କର ଭଳିଆ ଗୁଡ଼ିଏ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବିଭିନ୍ନ ଜାଗାରେ ସାହାଯ୍ୟ କରିଛନ୍ତି। ଇଏ ସମସ୍ତ ମାତୃଶକ୍ତିକୁ ମୁଁ ନମନ କରିବା ପାଇଁ ଚାହେଁ। ଆପଣମାନେ ସହଯୋଗ କରିନଥିଲେ ଆଜି ଏ ସଫଳତା ଆମେ ପାଇନଥାନ୍ତୁ। ସାଧାରଣ ମୋତେ ଲାଗୁଛି ମାନବୀୟତାର ଆଉ ବଡ଼ ଉଦାହରଣ ଆଉ କ'ଣ ହେଇପାରେ। ଏଠି ଇଏ ବିଷୟ ସହିତ ମୁଁ ଏଇଟା ବି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଯେଉଁମାନେ ଏ ଓଡ୍ରାଫ ର ଟିମ୍ କାମ କଲେ, ବିପରୀତ ପରିସ୍ଥିତିରେ କାମ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, ଶ୍ରୀଯୁକ୍ତ ନରେନ୍ଦ୍ର। ଯାହା ସହଯୋଗର ଆବଶ୍ୟକତା ହେବ ସେ ସହଯୋଗ କରିବା ପାଇଁ କେନ୍ଦ୍ର ବି ପ୍ରସ୍ତୁତ ଅଛି। ମୋର ମନେ ଅଛି, ଆମେ ଆହୁରି ଫୋର୍ସେସ୍ ଆଶା ଅପେକ୍ଷା କରିଥିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାତି ରାତିରେ ପଞ୍ଜାବର ଭତିଣ୍ଡା ଠାରୁ NDRF ଟିମ୍କୁ ମଧ୍ୟ ଉଡ଼ାଜାହାଜରେ ଅଣାହେଲା, ଭୁବନେଶ୍ୱରରେ ଅବତରଣ କଲେ ଏବଂ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଏୟାରପୋର୍ଟରୁ ସେମାନେ ଗନ୍ତବ୍ୟ ସ୍ଥଳକୁ ଗଲେ ଲୋକଙ୍କ ସେବା। ମୋଦିଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଦୁହେଁ।
ଓଡ଼ିଶା ସରକାରଙ୍କ ସାଙ୍ଗରେ ନିରନ୍ତର ସମ୍ପର୍କରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ନିରନ୍ତର ସମ୍ପର୍କରେ ଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଆମ ସମସ୍ତଙ୍କୁ ଆହୁରି ଶକ୍ତି ଦେଲା ଯେ ଇଏ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରର ଯିବା ଏବଂ ରାସ୍ତା ଖୋଲା କରିବାରେ ସାହାଯ୍ୟ କଲେ। ଏବଂ ବିଭାଗ ବାବଦରେ ମଧ୍ୟ କିଛି ବିଭାଗର ନାମ ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁମାନଙ୍କର ଭୂମିକା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.